ଦେଖନ୍ତୁ, ନବରାତ୍ର ପୂଜାର ଆଜି ପଞ୍ଚମ ଦିନର ପୂଜା ଏବଂ ଏଇ ନବରାତ୍ର ପୂଜା ପାଇଁ କଟକର ଶକ୍ତିପୀଠ ଗୁଡ଼ିକ ବେଶ ଚଳଚଞ୍ଚଳ ଏବଂ ଶକ୍ତିପୀଠ ଗୁଡ଼ିକରେ ଶ୍ରଦ୍ଧା ଓ ଭକ୍ତିମୟ ପରିବେଶ ଦେଖିବାକୁ ମିଳୁଛି। ଆମେ ଏବେ ଅଛୁ ମା କଟକ ଚଣ୍ଡୀଙ୍କ ମନ୍ଦିରରେ ଏବଂ କଟକ ଚଣ୍ଡୀଙ୍କ ମନ୍ଦିରର ସମ୍ମୁଖ ଭାଗ ଆପଣଙ୍କୁ ଦେଖେଇବି। ଇଏ ହେଉଛି ମୁଖଶାଳା। ଦେଖନ୍ତୁ, ନବରାତ୍ର ପୂଜା ପାଇଁ ଯେହେତୁ ପାର୍ବଣର ସମୟ, ତେଣୁ କିଭଳି ସୁସଜ୍ଜିତ ଢଙ୍ଗରେ ମୁଖଶାଳାକୁ କରାଯାଇଛି ଏବଂ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ। କିଭଳି ଶୃଙ୍ଖଳିତ ଭାବରେ ସମସ୍ତେ ଆସି ଠିକ୍ ଭାବରେ ଦର୍ଶନ କରିପାରିବେ, ସେଥିପାଇଁ ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ସୁନ୍ଦର ବ୍ୟବସ୍ଥା କରାଯାଇଛି। ଇଏ ହେଉଛି ଆପଣ ଦେଖୁଛନ୍ତି ମା କଟକ ଚଣ୍ଡୀ ମନ୍ଦିରର ଭିତରର ଦୃଶ୍ୟ ଏବଂ ଆଜି ନବରାତ୍ର ପୂଜାର ପଞ୍ଚମ ଦିନ ଏବଂ ଆସନ୍ତାକାଲିଠାରୁ ଶକ୍ତିପୀଠ ଗୁଡ଼ିକରେ ଷଷ୍ଠୀ ପୂଜା ଆରମ୍ଭ ହେବ ଏବଂ ଷଷ୍ଠୀ ପୂଜା ଆରମ୍ଭ ହେଲେ ଗହଳି ଚହଳି ଆହୁରି ଅଧିକ ରହିବ ଶକ୍ତି ପୀଠ ଗୁଡ଼ିକରେ। ବିଶେଷ କରି ମା କଟକ ଚଣ୍ଡୀଙ୍କ ମନ୍ଦିର ହେଉ, ଗଡ଼ଚଣ୍ଡୀ ମନ୍ଦିର ହେଉ, ଏଠି ଗହଳି ଚହଳି ବେଶୀ ରହିବ। ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦେଖୁଛନ୍ତି, ମାଆଙ୍କର ଦର୍ଶନ କରିକି ସକାଳୁ ସକାଳୁ ଆସୁଛନ୍ତି। ଭଉଣୀ, ଆପଣ ଦର୍ଶନ କରିକି ଆସିଲେ ମାଆଙ୍କର?
ଆଜ୍ଞା।
କେମିତି ଦର୍ଶନ ହେଲା ସକାଳୁ ସକାଳୁ? ଆଉ ଏଇ ଯେଉଁ ନବରାତ୍ର ପୂଜା ଚାଲିଛି, ଆଜି ପଞ୍ଚମୀ।
ହଁ, ମାଆଙ୍କର ବହୁତ ବଢ଼ିଆ ଦର୍ଶନ ହେଲା। ଆସିଲା ବେଳୁ ପହଡ଼ ପଡ଼ିଯାଇଥିଲା, ତଥାପି ଅବିକା ଆମେ ଦର୍ଶନ କଲୁ।
କେମିତି ଦେଖୁଛନ୍ତି ଦର୍ଶନ ବ୍ୟବସ୍ଥା କେମିତି?
ବହୁତ ବହୁତ ବଢ଼ିଆ ହେଇଛି, ବହୁତ ଭଲ ସୁବିଧା ହେଇଛି।
ଆପଣ ଦର୍ଶନ କଲେ ମାଆଙ୍କର, କେଉଁଠୁ ଆସିଥିଲେ ଏବଂ କେମିତି ଦର୍ଶନ ହେଲା?
ଆମେ ମଙ୍ଗଳାବାଗରୁ ଆସିଥିଲୁ, ଥୋରିଆ ସାହିରୁ। ଦର୍ଶନ ବହୁତ ଭଲ ହେଲା, ଟିକେ ଅପେକ୍ଷା କରିବାକୁ ପଡ଼ିଲା, କିନ୍ତୁ ଭଲରେ ଦର୍ଶନ କରିକି ଆସିଲୁ। ବେଶୀ ଭିଡ଼ ବି ନଥିଲା, ଭଲ ଥିଲା।
ନବରାତ୍ର ପୂଜାରେ ମା କଟକ ଚଣ୍ଡୀଙ୍କ ମନ୍ଦିରକୁ ଆସିଲେ କେମିତି ଆପଣଙ୍କୁ ଅନୁଭବ ହୁଏ, ବିଶେଷ କରି ପାର୍ବଣ ସମୟ, ଦୁର୍ଗା ପୂଜା ସମୟରେ?
ବହୁତ ବଢ଼ିଆ। ଆଜି ଦର୍ଶନ ଯେହେତୁ ହେଇଛି, ଭଲ ଅନୁଭବ ହେଇଛି, ଭଲ ଲାଗିଲା।
ଯେମିତି ଆପଣ ଶ୍ରଦ୍ଧାଳୁମାନଙ୍କ ଠାରୁ ଶୁଣୁଥିଲେ ଯେ ଦର୍ଶନ କରିବା ପାଇଁ ସକାଳୁ ସକାଳୁ ଆସିକି ପହଞ୍ଚିଛନ୍ତି ମନ୍ଦିରରେ ଏବଂ ଖୁବ୍ ଶୃଙ୍ଖଳିତ ଭାବରେ ଏବଂ ଭଲ ଭାବରେ ଦର୍ଶନ କରୁଛନ୍ତି ମାଆଙ୍କର ଏବଂ ନିଷ୍କାମ ଭକ୍ତି ଯେମିତି ଆମେ କହିପାରିବା ଯେ କୌଣସି କାମନା ନାହିଁ, କୌଣସି ମନରେ ବା କୌଣସି ଆଶା ନେଇକି ମାଆଙ୍କ ପାଖକୁ ଆସିନାହାନ୍ତି। କେବଳ ପାର୍ବଣ ଯେହେତୁ ସମୟ, ପାର୍ବଣ ସମୟ ମାଆଙ୍କର ଦର୍ଶନ କରିବା ପାଇଁ, କୃପା ଲାଭ କରିବା ପାଇଁ ଶ୍ରଦ୍ଧାଳୁମାନେ ଆସିଛନ୍ତି ଏବଂ ଦୀପଦାନ କରୁଛନ୍ତି। ଆପଣ ଦେଖୁଛନ୍ତି ଶ୍ରଦ୍ଧାଳୁମାନେ ଆସିକି ମାଆଙ୍କ ପାଖରେ ଶ୍ରଦ୍ଧା ଓ ଭକ୍ତିର ସହିତ ଦୀପଦାନ ମଧ୍ୟ କରୁଛନ୍ତି ଏବଂ ମାଆଙ୍କର ସୁନ୍ଦର ଦୃଶ୍ୟକୁ ମଧ୍ୟ ଦେଖୁଛନ୍ତି। ଆଜି ମାଆଙ୍କର ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଏବେ ମାଆଙ୍କର, ଇଏ ହେଉଛି ଆଜି ମା ତାଙ୍କର ନିଜସ୍ୱ ବେଶରେ ସକାଳୁ ସକାଳୁ ଦର୍ଶନ ଦେଉଛନ୍ତି। କିନ୍ତୁ ନବରାତ୍ର ପୂଜାର ପଞ୍ଚମୀ ତିଥିରେ ମା ଆଜି ସନ୍ଧ୍ୟା ସମୟରେ ବନଦୁର୍ଗା ବେଶରେ ସଜ୍ଜିତ ହେବେ ଏବଂ ବନଦୁର୍ଗା ବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ ମା କଟକ ଚଣ୍ଡୀ। ତେଣୁ କଟକ ଚଣ୍ଡୀ ମନ୍ଦିରରେ ସନ୍ଧ୍ୟା ସମୟରେ ମଧ୍ୟ ବିଶେଷ ସେବାର ରହିଛି, ବିଶେଷ ନୀତିକାନ୍ତିର ବ୍ୟବସ୍ଥା ରହିଛି ଏବଂ ସନ୍ଧ୍ୟା ସମୟରେ ଶ୍ରଦ୍ଧାଳୁଙ୍କର ବେଶୀ ଭିଡ଼ ଦେଖିବାକୁ ମିଳୁଛି ମା କଟକ ଚଣ୍ଡୀଙ୍କ ମନ୍ଦିରରେ। ଯେମିତି ଆପଣ ପ୍ରାତଃକାଳରେ ଯେ ଦେଖୁଛନ୍ତି ଯେମିତି ଭିଡ଼ ରହିଛି, ସନ୍ଧ୍ୟା ସମୟରେ ଆହୁରି ଅଧିକ ଭିଡ଼ ରହୁଛି, ଯେହେତୁ ସନ୍ଧ୍ୟା ସମୟରେ ହିଁ ମା କଟକ ଚଣ୍ଡୀଙ୍କର ବେଶ ଦର୍ଶନ କରାଯାଉଛି ବା ବେଶ ମାଆଙ୍କର ସନ୍ଧ୍ୟା ସମୟରେ ଅନୁଷ୍ଠିତ ହେଉଛି। ବନଦୁର୍ଗା ବେଶରେ ମା ଆଜି ଦର୍ଶନ ଦେବେ ଶ୍ରଦ୍ଧାଳୁମାନଙ୍କୁ। ତେଣୁ ସନ୍ଧ୍ୟା ସମୟରେ ଭିଡ଼ ଯଥେଷ୍ଟ ଅଧିକ ରହୁଛି। ସେଥିପାଇଁ ପୋଲିସ ଆଉ ପ୍ରଶାସନ ପକ୍ଷରୁ ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଉଛି। ଆଉ ପାର୍ବଣର ଯେଉଁ ନବରାତ୍ର ପୂଜା ରହିଛି, ନବରାତ୍ର ପୂଜା ସମୟରେ ମା ଯେତେବେଳେ ପାପ ନାଶନ ପାଇଁ ବା ମହିଷ ମର୍ଦ୍ଦିନୀ ବେଶ ଧାରଣ କରନ୍ତି ବା ମହିଷାସୁରକୁ ବଧ କରିବା ପାଇଁ ଯେଉଁ ପୂଜା ଅର୍ଚ୍ଚନା କରାଯାଏ, ମାଆଙ୍କୁ ଆବାହନ କରାଯାଏ, ଶକ୍ତି ସ୍ୱରୂପିଣୀ ହେଇଯାଆନ୍ତି ମା। ତେଣୁ ସେଇ ଶକ୍ତି ସ୍ୱରୂପିଣୀ ଅବସ୍ଥାରେ ମାଆଙ୍କର ଦର୍ଶନ କଲେ ଅନେକ ପାପ କ୍ଷୟ ହୁଏ ଏବଂ ଆତ୍ମା ଶାନ୍ତି ହୁଏ ଏବଂ ମାଆଙ୍କର କୃପା ସହଜରେ ଲାଭ କରି ହୁଏ ବୋଲି ଏମିତି ଗୋଟେ ଭାବନା ରହିଛି ସାଧାରଣ ଶ୍ରଦ୍ଧାଳୁମାନଙ୍କ ଭିତରେ। ତେଣୁ ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଆସିଥାନ୍ତି ମାଆଙ୍କର ଦର୍ଶନ କରିବା ପାଇଁ। ଆପଣ ଦେଖୁଛନ୍ତି ଶ୍ରଦ୍ଧାଳୁମାନେ ମା କଟକ ଚଣ୍ଡୀଙ୍କ ମନ୍ଦିରରେ ନବରାତ୍ର ପୂଜାର ବିଶେଷ ଦର୍ଶନ କରୁଛନ୍ତି ଏବଂ ସେଥିପାଇଁ ଶୃଙ୍ଖଳିତ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଆସିକି ଶ୍ରଦ୍ଧାଳୁମାନେ ଦୀପଦାନ ମଧ୍ୟ କରୁଛନ୍ତି ମା କଟକ ଚଣ୍ଡୀଙ୍କ ମନ୍ଦିରରେ। ଏବଂ ଯେମିତି ଆମେ କହୁଥିଲୁ ଯେ ଯେହେତୁ ପାର୍ବଣର ବର୍ତ୍ତମାନ ନବରାତ୍ର ପୂଜା ଚାଲିଛି, ତେଣୁ ଶ୍ରଦ୍ଧାଳୁଙ୍କର ଟିକେ ଅଧିକ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଗୋଟେ କଟକର ଯେଉଁ ଶକ୍ତିପୀଠ ଗୁଡ଼ିକ ରହିଛି, ମା କଟକ ଚଣ୍ଡୀ ମନ୍ଦିର କୁହନ୍ତୁ, ଗଡ଼ଚଣ୍ଡୀଙ୍କ ମନ୍ଦିର କଥା କୁହନ୍ତୁ, ଝାଞ୍ଜିରି ମଙ୍ଗଳା କୁହନ୍ତୁ, ସବୁଠି ଗୋଟେ ଶ୍ରଦ୍ଧା ଆଉ ଭକ୍ତିମୟ ପରିବେଶ ରହିଛି। ବିଶେଷ ଭାବରେ ମାଆଙ୍କର ଯେଉଁ ସ୍ୱତନ୍ତ୍ର ବେଶ କରାଯାଉଛି ଏଇ ପାର୍ବଣ ସମୟରେ ଏବଂ ନବରାତ୍ର ପୂଜା ବା ଷୋଡ଼ଶ ଉପଚାର ପୂଜା ସମୟରେ ବିଶେଷ କରି ମାଆଙ୍କର ଯେଉଁ ବେଶ କରାଯାଉଛି, ତାକୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କ ଭିତରେ ବିଶେଷ ଆଗ୍ରହ ଆମେ ଦେଖିବାକୁ ପାଉଛୁ।